ହାଏ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି 5000 ଟଙ୍କା। ତେବେ ଯେମିତିକି ଆପଣ ଜାଣିଥିବେ, ଲେବର କାର୍ଡ଼ରେ ଯେମିତି 1500 ଟଙ୍କା ଲେଖା ମିଳୁଛି, ଦୁଇଥର ମିଳିସାରିଛି ଅଲରେଡ଼ି ଲେବର କାର୍ଡ଼ରେ ସହାୟତା, ସେହିପରି ଏବେ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି 5000 ଟଙ୍କା। ତେବେ ପୂର୍ବରୁ ମଧ୍ୟ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ଆପଣ ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିଯିବ, ଆଜି କାଲି ବା ଦୀପାବଳି ଭିତରେ ମିଳିଯିବ ବୋଲି ମଧ୍ୟ ଖବରଟି ଶୁଣିଥିବେ। ତେବେ ସତ କ'ଣ ରହିଛି, ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବ। ତେବେ କେଉଁମାନଙ୍କୁ ଯଦି ମିଳିବ, କେଉଁମାନଙ୍କୁ ମିଳିବ, କେବେ ମିଳିବ, କାହିଁକି ମିଳିବ, ଆମେ ଏଇ ଭିଡ଼ିଓ ଡିଟେଲ୍ସ ଭାବେ ଜାଣିବା। ଏଥିସହିତ ବର୍ତ୍ତମାନ କହି ରଖୁଛି ଯେ ଇ ଶ୍ରମ କାର୍ଡ଼ରେ ପର୍ଟିକୁଲାର ଯେଉଁମାନଙ୍କର ହିଁ ଯୋଗ୍ୟ ହିଁ ସେଇମାନଙ୍କୁ କେବଳ ଇ ଶ୍ରମ କାର୍ଡ଼ରେ ସହାୟତା ମିଳିବ, ସମସ୍ତଙ୍କୁ ମିଳିବ ନାହିଁ ସହାୟତା। ତେବେ କେଉଁମାନଙ୍କୁ କ'ଣ ମିଳିବ ଇ ଶ୍ରମ କାର୍ଡ଼ରେ ଜାଣିବା ଏ ଭିଡ଼ିଓ ଡିଟେଲ୍ସ ଭାବେ। ଏଇ ଭିଡ଼ିଓ ଯଦି ଆପଣମାନେ କମ୍ପ୍ଲିଟ୍ ଦେଖୁଛନ୍ତି, ଆପଣଙ୍କୁ କିଛି ନା କିଛି ନଲେଜ୍ ମଧ୍ୟ ମିଳିବ ଇ ଶ୍ରମ କାର୍ଡ଼କୁ ନେଇକି। ଯାହା ବି ଆପଣଙ୍କ ମନେ ଦ୍ୱନ୍ଦ୍ୱ ବା ଡାଉଟ୍ ଅଛି, ସବୁକିଛି ଏଇ ଭିଡ଼ିଓରେ ଗୋଟିଏ ଭିଡ଼ିଓରେ କ୍ଲିୟର ହେବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର କୌଣସି ବି ଭିଡ଼ିଓ ବି ଦେଖିବା ପାଇଁ ପଡ଼ିବ ନାହିଁ। ଏଇ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏଥିସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଭାବେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଯେମିତିକି ଲେବର କାର୍ଡ଼ରେ ଆପଣଙ୍କୁ ସହାୟତା ଟଙ୍କା ମିଳୁଛି, ଲେବର ଲୋକଙ୍କୁ ସହାୟତା ମିଳୁଛି 1500 ଟଙ୍କା, ସେହିପରି ଇଏ କେନ୍ଦ୍ରର କାର୍ଡ଼। ସେହିପରି କେନ୍ଦ୍ରରୁ ମଧ୍ୟ ଆଗକୁ ରାଜନୀତି ଯାହାକି ନିର୍ବାଚନ ଆସୁଛି, ତେଣୁକରି ରାଜନୀତି ସରଗରମ ରହିଛି। ସେଥିପାଇଁକା ଏବେ ଇ ଶ୍ରମ କାର୍ଡ଼ରେ ମଧ୍ୟ ଖୁବ୍ ଶୀଘ୍ର ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଠି ପର୍ଟିକୁଲାର ସମସ୍ତଙ୍କୁ ମିଳିବ ନାହିଁ, କେବଳ ଯେଉଁମାନଙ୍କୁ 15,000 ଟଙ୍କାର ତଳକୁ ଇନକମ୍ ରହୁଛି, ସେଇମାନଙ୍କୁ କେବଳ ଏଥିରେ ସହାୟତା ମିଳିବ। ଆଉ ଯେଉଁମାନେ ଜବ୍ କରିଛନ୍ତି ବା ଚାକିରି ଅଛନ୍ତି ବା ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏଥିରେ ମିଳିବ ନାହିଁ ଟଙ୍କା। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଏଠି ଆସୁଛି ଯେ ବର୍ତ୍ତମାନ ବହୁତ ସାରା ଷ୍ଟୁଡେଣ୍ଟମାନେ ମଧ୍ୟ ଆପ୍ଲାଏ କରିସାରିଛନ୍ତି। ସେମାନଙ୍କ ବୟସ ହେଇଛି ସତ, କିନ୍ତୁ ସେମାନେ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ଏଠି ଟଙ୍କା ମିଳିବ ନାହିଁ। ଆଉ ଗୋଟେ କଥା, ଯେଉଁମାନଙ୍କର ESI, PF କଟୁଛି, ସେମାନଙ୍କୁ ମଧ୍ୟ ଏଠି ଟଙ୍କା ମିଳିବ ନାହିଁ। ପ୍ରକୃତରେ ମୂଲିଆ ଆଉ ଯେଉଁମାନେ ଚାଷୀ ଶ୍ରେଣୀର ଲୋକ, ସେଇମାନଙ୍କୁ ଏଥିରେ କେବଳ ସହାୟତା ଟଙ୍କା ମିଳିବ। ତେବେ ବର୍ତ୍ତମାନ ଏଇଠି କହି ରଖୁଛି, ରାଜନୀତି ସରଗରମ ରହିଛି। ସରକାରୀ ସୂତ୍ରରୁ ସୂଚନା ଆସୁଛି କି ଇ ଶ୍ରମ କାର୍ଡ଼ରେ ପୁଣି ଯେ 5000 ଟଙ୍କା ଲେଖା ମିଳିବ, କାହିଁକିନା ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଆସୁଛି। ଇଲେକ୍ସନ୍ ପୂର୍ବରୁ ସରକାର ବି କିଛି ବି କରିପାରନ୍ତି। ତେଣୁକରି ଇ ଶ୍ରମ କାର୍ଡ଼ର ସହାୟତା ମିଳିବ ବୋଲି ସୂଚନା ଆସୁଛି, କାହିଁକିନା ବର୍ତ୍ତମାନ ଖୁବ୍ ଶୀଘ୍ର ଯେ କି ଯେମିତିକି ବର୍ତ୍ତମାନ ପୂର୍ବରୁ ଜନଧନ ଖାତା, ସେହିପରି ପେଟ୍ରୋଲ ଦର ମଧ୍ୟ କମିଲାଣି, ସେହିପରି ଏବେ ଇ ଶ୍ରମ କାର୍ଡ଼ରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ। ଆଉ ଗୋଟେ କଥା ଯେ ଇ ଶ୍ରମ କାର୍ଡ଼ରେ ସମସ୍ତଙ୍କୁ ମିଳିବ ନାହିଁ, କେବଳ ଏଇସବୁ ଲୋକମାନଙ୍କୁ ମିଳିବ, ବୁଝିପାରୁଥିବେ। ତେବେ ଏହିପରି ଭାବେ ଅପଡ଼େଟ୍ ଥିଲା ଯେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି, ଆଉ ମଧ୍ୟ ମେସେଜ୍ ମଧ୍ୟ ଆସୁଛି ଯେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଗଲା ବୋଲି ଏତିକି ଟଙ୍କା, 5000 ଟଙ୍କା। ତେଣୁକରି ସେ ମେସେଜ୍ ଆସିଲେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସେ ମେସେଜରେ ଆପଣଙ୍କୁ ଗୋଟେ ଲିଙ୍କ୍ ଥିବ, ସେ ଲିଙ୍କ୍ ଓପନ୍ କଲେ ଆପଣଙ୍କ ମୋବାଇଲର ଡାଟା ଚୋରି ହେବାର ସମ୍ଭାବନା ରହିଛି। ତେଣୁକରି ସେ ମେସେଜରେ କେବେ ବି ଓପନ୍ କରନ୍ତୁ ନାହିଁ। ତେବେ ଏହିପରି ଅପଡ଼େଟ୍ ଥିଲା ଇ ଶ୍ରମ କାର୍ଡ଼କୁ ନେଇ। ଆଗକୁ ଯାହାକି ଡିସେମ୍ବରରୁ ନେଇକି ଜାନୁଆରୀ ମଧ୍ୟରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି।